ଯିବା।
Question ପଚାର।
ବିଜେଡି ଦଳରୁ ଆପଣ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଯଦି ଆପଣଙ୍କୁ ଟିକେଟ ମିଳେ, କ'ଣ କରିବେ? କୋଉ ମାନେ ଲୋକଙ୍କ ପାଇଁ କ'ଣ କ'ଣ ସେବା କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସେବା ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି। ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ସେ ମୌଳିକ ସମସ୍ୟାର ସମାଧାନ କେମିତି ଭାବରେ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ିକୁ ପ୍ରଚେଷ୍ଟା କରିବାକୁ ପ୍ରୋତ୍ସାହନ କରନ୍ତି। ଏବଂ ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ନେଇକି ଲୋକମାନଙ୍କ ପାଖରେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ବୋଲି ମୋର ଆଶା।
କ'ଣ କ'ଣ ସବୁ ମୌଳିକ ସମସ୍ୟା ରହିଛି?
ମୌଳିକ ସମସ୍ୟା ଦେଖନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବହୁତ ଉନ୍ନତି ବି ହେଇସାରିଛି, କିନ୍ତୁ ଆଉ ଯାହା ବାକି ଅଛି ତାକୁ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ଗୋଟେ ମାନେ ବିକାଶ ଏରିଆର କେମିତି ବିକାଶ ହେଇପାରିବ, ସେଇ ଦିଗରେ ଆମେ ପ୍ରଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳରୁ ଇଚ୍ଛୁକ ଅଛନ୍ତି ପ୍ରାର୍ଥୀ ହେବା ପାଇଁ, ସେ ଦଳର କ'ଣ ମୁଦ୍ଦା, ଆପଣ ମେନ୍ ମୁଦ୍ଦା କ'ଣ ରଖିଛନ୍ତି ସେ ଅଞ୍ଚଳରେ?
ନାଇଁ, ସେଠି ସେଇଟା ଯେଉଁ ହେଉଛି ଆମର ମାନେ tribal area, schedule caste, schedule tribe area, ତ ସେମାନଙ୍କର ମୁଖ୍ୟ ହେଲା ରାସ୍ତା, ପାଣି ସମସ୍ୟା, ଶିକ୍ଷା, କେମିତି ପିଲାମାନଙ୍କର ଶିକ୍ଷା ମାନେ ଠିକ୍ରେ ଶିକ୍ଷିତ କେମିତି ହେଇପାରିବେ ଏବଂ ସ୍ୱାସ୍ଥ୍ୟ, ଏଗୁଡ଼ିକ ହେଉଛି ମୌଳିକ ସମସ୍ୟା। ଏଇ ସମସ୍ୟାର ସମାଧାନ କେମିତି ରାପିଡ଼ଲି ହେଇପାରିବ, ସେଇଟା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ମହିଳାମାନଙ୍କର ବିଷୟ ଯେଉଁଟା ଏମାନେ ଓମେନ୍ ଏମ୍ପାୱାରମେଣ୍ଟ କହୁଛନ୍ତି, ମହିଳାମାନେ କେମିତି ସଶକ୍ତ ହେଇପାରିବେ, ସେ ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ।
ଅଞ୍ଚଳବାସୀ ଜାଣିଛନ୍ତି ଆପଣ ଆଶାୟୀ ପ୍ରାର୍ଥୀ ଅଛନ୍ତି?
ମୁଁ ଜିଲ୍ଲା ପରିଷଦ ଅଛି। ବିଜୁ ଜନତା ଦଳ 2022ରେ ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଜିତିଛି, 10,000 ଭୋଟ ମୁଁ ୱିନ୍ କରିଛି ଆମର। ତ ସେ ଅନୁସାରେ ଆମେ ବି କାମ କରୁଛୁ।
ନାଇଁ, ବିଧାୟକ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ ପାଇଁ ଲବି କରିଛନ୍ତି, ଲୋକ ଜାଣିଛନ୍ତି?
ହଁ, ଲୋକ ହଁ, ଲୋକ ଜାଣିଛନ୍ତି।
ଲୋକଙ୍କର କେମିତି କ'ଣ ସମର୍ଥନ
ଲୋକମାନଙ୍କର ବି ବହୁତ ଆଗ୍ରହ ଅଛି, କାହିଁକି ନା ଜଣେ ଶିକ୍ଷିତ ଏବଂ ତାଙ୍କର କାମ ୟଙ୍ଗ ମାନେ ଡାଇନାମିକ୍ ହିସାବରେ ସେମାନେ ଚାହାନ୍ତି ଯେ ଲୋକମାନଙ୍କର ଆମ ଆକ୍ଟିଭିଟି ଦେଖି ସେମାନେ ଚାହୁଁଛନ୍ତି ଯେ ଆସିଲେ ନିଶ୍ଚିତ ଭାବରେ ଭଲ କାମ କରିପାରିବେ।
କେତେ ବର୍ଷ ହେଲା ଆପଣ ରାଜନୀତି କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ?
ମୁଁ 20 ବର୍ଷ ହେଇଗଲାଣି। ହଁ, ବିଭିନ୍ନ ଜିଲ୍ଲା ପରିଷଦ ମୁଁ ଦୁଇଥର ହେଇଥିଲି, ସମିତି ସଭ୍ୟ ଥରେ ଜିତିଥିଲି ଆଉ ହଁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଆପଣଙ୍କ ପରିଚୟଟା ଆଉ ଥରେ ଦିଅନ୍ତୁ।
ମୋ ନାଁ ହେଲା ମମତାଞ୍ଜଳି ବେହେରା, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ। Thank you.
କିଛି ପଡ଼ିବନି ମ।
ଆସୁନ, ଆସନ୍ତୁ।
ଆରେ ଧନ୍ୟ, ଆସୁନୁ।
କାଟୁନୁ।
ତାଙ୍କ ଲୋକମାନେ ଯାଇକି ଟିକେ ତାଙ୍କ ପଛରେ ଠିଆ ହଉନାହାନ୍ତି।
ଗୋଟେ ହାଲୁକା ହେଇକି ଠିଆ ହୁଅ।
ତଳକୁ ଦେଇଥା, ହଁ।
ହଁ।
ମ୍ୟାଡ଼ାମ୍।